ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ଓଡ଼ିଶାର ଅବକାରୀ ବିଭାଗ କଲା ବଡ଼ ଘୋଷଣା। ଏଥର ଚଳିତ ଆଗାମୀ ବର୍ଷ 2020-21 ପାଇଁ ବଢ଼ିବାକୁ ଯାଉଛି ମଦର ଦାମ। ତେଣୁ କେଉଁ ମଦର ଦାମ ବଢ଼ି କେତେ ଟଙ୍କା ହୋଇଛି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼ରେ ଦିଆଯାଇଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଯାହା ଭିଡ଼ିଓ କିଛି ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କରୋନା ସଂକ୍ରମଣ ପାଇଁ ସରକାରୀ ସ୍ତରରେ ବ୍ୟାପକ କଟକଣା ଓ ପଦକ୍ଷେପ ମଧ୍ୟରେ ରାଜ୍ୟ ସରକାର ନୂଆ ଅବକାରୀ ନୀତି ଘୋଷଣା କରିଛନ୍ତି। 2020-21 ମସିହା ପାଇଁ ଓଡ଼ିଶା ସରକାରଙ୍କ ଏହି ନୂଆ ଅବକାରୀ ନୀତି ଏପ୍ରିଲ 1ରୁ କାର୍ଯ୍ୟକ୍ଷମ ହୋଇଛି। ତେବେ କରୋନା ପାଇଁ ମଦ ଦୋକାନଗୁଡ଼ିକର ଲାଇସେନ୍ସ ସ୍ୱତଃ ନବୀକରଣ ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ ଅବକାରୀ ନୀତିରେ ସମସ୍ତ ପ୍ରକାରର ମଦର ଦର ବୃଦ୍ଧି ପାଇଥିବା ବେଳେ ମଦ ଦୋକାନ ଲାଇସେନ୍ସ ଗତବର୍ଷ ତୁଳନାରେ 10ରୁ 15% ବୃଦ୍ଧି ହୋଇଛି। ଗତ ସପ୍ତାହରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ନୂଆ ଅବକାରୀ ନୀତି ଅନୁସାରେ କୋଭିଡ-19 ବା କରୋନା ପରିସ୍ଥିତି ଯୋଗୁଁ ମଦ ଦୋକାନଗୁଡ଼ିକର ଲାଇସେନ୍ସ ନବୀକରଣ ପାଇଁ କୌଣସି ଆବେଦନ ଦାଖଲ କରିବାକୁ ପଡ଼ିବ ନାହିଁ। ରାଜ୍ୟରେ ଯେତିକି ମଦ ଦୋକାନ ରହିଛି, ସେଗୁଡ଼ିକ ବିରୁଦ୍ଧରେ କିଛି ପ୍ରତିକୂଳ ରିପୋର୍ଟ ନଥିଲେ ତାହା ସ୍ୱତଃ ନବୀକରଣ ହେବ। ତେବେ ଏଥିପାଇଁ ମଦ ଦୋକାନଗୁଡ଼ିକୁ ଆବଶ୍ୟକ ବର୍ଦ୍ଧିତ ଲାଇସେନ୍ସ ନବୀକରଣ ଫି ଦାଖଲ କରିବାକୁ ପଡ଼ିବ। ନୂଆ ଅବକାରୀ ନୀତିରେ ବିୟରଗୁଡ଼ିକ ଦାମ 5 ଟଙ୍କାରୁ 10 ଟଙ୍କା ଓ ରମ୍, ବ୍ରାଣ୍ଡି, ହ୍ୱିସ୍କି ଓ ଭଡକା ଉପରେ 50 ଟଙ୍କା ବୃଦ୍ଧି ପାଇଛି। ତେବେ ବିଦେଶରୁ ଆସୁଥିବା ମଦର ଦର ପୂର୍ବ ବର୍ଷ ଭଳି ସମାନ ରହିଛି। ଭାରତରେ ପ୍ରସ୍ତୁତ ହେଉଥିବା ହ୍ୱିସ୍କି, ଜିନ୍, ରମ୍, ବ୍ରାଣ୍ଡି, ଭଡକା ଓ ସବୁ ପ୍ରକାରର ମଦ ଏଲ୍ପିଏଲ୍ ପିଛା 400 ଟଙ୍କା ଥିବାବେଳେ ଏବେ ତାହା 450 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ବିଦେଶରୁ ଆସି ଭାରତରେ ବଟଲିଂ ହେଉଥିବା ମଦର ଦର ମଧ୍ୟ ଏପିଏଲ୍ ପିଛା 50 ଟଙ୍କା ବଢ଼ିଛି। ସେହିପରି ଭାରତରେ ପ୍ରସ୍ତୁତ ହେଉଥିବା ସବୁ ପ୍ରକାର ବିୟରର ଦାମ 5 ଟଙ୍କାରୁ 10 ଟଙ୍କା ବୃଦ୍ଧି ହୋଇଥିବା ବେଳେ ବିଦେଶୀ ବିୟରରେ 10 ଟଙ୍କା ବଢ଼ିଛି। ଡ୍ରଟ୍ ବିୟରରେ 5 ଟଙ୍କାରୁ 15 ଟଙ୍କା ବୃଦ୍ଧି ହୋଇଛି। ସେହିପରି ଦେଶୀ ମଦରେ 10 ଟଙ୍କାରୁ 30 ଟଙ୍କା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର 2020-21 ଆର୍ଥିକ ବର୍ଷରେ ମଦରୁ ରାଜସ୍ୱ ବାବଦରେ ମୋଟ 15,04,469 କୋଟି ଟଙ୍କା ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଗତବର୍ଷ ତୁଳନାରେ ଏହା 12.9% ଅଧିକ ହୋଇଛି। ଯଦି ଆପଣମାନଙ୍କୁ ଆମର ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ।